ଫ୍ରେଣ୍ଡସ୍, ମହାଦେବଙ୍କର ଏଇ ୫ଟି ନାମର ବ୍ୟକ୍ତି ଅତି ପ୍ରିୟ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ନାମ ଅଛି କି ନାହିଁ। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଥିବେ ମହାଦେବ ହେଉଛନ୍ତି ଭୋଳାଶଙ୍କର। ସେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦାରିଦ୍ରତା ଦୂର କରିଥାନ୍ତି। ତେବେ ମହାଦେବ ସବୁବେଳେ ଭକ୍ତମାନଙ୍କ ଭକ୍ତିରେ ଲୀନ ଥାନ୍ତି। ମହାଦେବଙ୍କୁ ଯଦି କିଏ ମାଗେ, ସେ ମନ ଲାଖି ବର ଦେଇଥାନ୍ତି। ମହାଦେବଙ୍କୁ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପୂଜା ପାଠ ତପସ୍ୟା କରିଥାନ୍ତି। ମହାଦେବ ମଧ୍ୟ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ମହାଦେବଙ୍କର ନା ଘର ଅଛି ନା ବସ୍ତ୍ର ଅଛି। ଦେହରେ ବାଘ ଛାଲକୁ ପରିଧାନ କରି କୈଳାସରେ ବସିଥାନ୍ତି, ଯାହାଙ୍କୁ ଆମେ କୈଳାସପତି କହିଥାଉ। ତେବେ ମହାଦେବ ହେଉଛନ୍ତି କମ୍ ଭକ୍ତିରେ ଭକ୍ତକୁ ଦର୍ଶନ ଦେଉଥିବା ଠାକୁର। ତେବେ ଯେଉଁ ଭକ୍ତ ମହାଦେବଙ୍କର ପ୍ରାର୍ଥନା କରିଥାନ୍ତି, ସେ ତାଙ୍କୁ କମ୍ ସମୟ ମଧ୍ୟରେ ନିଜର ମନ ଲାଖି ବର ଦେଇଥାନ୍ତି। ତେବେ ମହାଦେବଙ୍କର ଏହି ୫ଟି ନାମର ବ୍ୟକ୍ତି ଅତି ପ୍ରିୟ ହୋଇଥାନ୍ତି। ଯଦି ଏହି ନାମର ବ୍ୟକ୍ତିମାନେ ତାଙ୍କୁ ଆରାଧନା କରି କିଛି ପ୍ରାର୍ଥନା କରିଥାନ୍ତି, ତେବେ ମହାଦେବ ତାଙ୍କୁ ମନ ଲାଖି ବର ଦେଇଥାନ୍ତି, ତାଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ତେବେ ଆଜି ଆମେ ସେଇ ୫ଟି ନାମ ବ୍ୟକ୍ତିଙ୍କୁ ଜାଣିବା, ଯେଉଁମାନେ ମହାଦେବଙ୍କର ପ୍ରିୟ ଅଟନ୍ତି। ପ୍ରଥମେ ଆସୁଛି ଏ। ଏହି ଏ ଅକ୍ଷର ଥିବା ବ୍ୟକ୍ତିମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ଏମାନଙ୍କ ପ୍ରାର୍ଥନା ଶୀଘ୍ର ଶୁଣିଥାନ୍ତି। ଏମାନେ ଯଦି କିଛି ମାଗନ୍ତି, ତେବେ ମହାଦେବ ଏମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ହଁ ବନ୍ଧୁଗଣ, ଦ୍ୱିତୀୟରେ ଆସୁଛି ସି। ଏହି ସି ଅକ୍ଷରରୁ ଆରମ୍ଭ ହେଉଥିବା ଯେଉଁ ବ୍ୟକ୍ତିମାନଙ୍କର ନାମ ଅଟେ, ତାଙ୍କ ଉପରେ ମହାଦେବ ସ୍ୱୟଂ ଆଶୀର୍ବାଦ କରିଥାନ୍ତି। ମହାଦେବଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ସବୁବେଳେ ଥାଏ। କୁହାଯାଏ, ଏହି ନାମର ବ୍ୟକ୍ତିମାନେ ଅଧିକ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଏମାନେ ମହାଦେବଙ୍କୁ ଭକ୍ତି ଆରାଧନା କରିଥାନ୍ତି। ତେଣୁ ମହାଦେବ ଏହି ବ୍ୟକ୍ତିମାନଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଏହି ନାମର ବ୍ୟକ୍ତିମାନେ ଯାହା ଚାହିଁଥାନ୍ତି, ମହାଦେବ ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ତେବେ ତୃତୀୟରେ ଆସୁଛନ୍ତି ଏସ୍। ଏହି ଏସ୍ ନାମର ବ୍ୟକ୍ତିମାନେ ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହି ନାମର ବ୍ୟକ୍ତିମାନେ ପୂଜା ପାଠ ଓ ଈଶ୍ୱରଙ୍କ ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ତେଣୁ ଏହି ନାମର ବ୍ୟକ୍ତିମାନେ ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହି ଏସ୍ ନାମର ବ୍ୟକ୍ତିମାନେ ଅତି ଦୟାଳୁ ସ୍ୱଭାବର ହୋଇଥାନ୍ତି। ସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରିଥାନ୍ତି। ସେଥିପାଇଁ ମହାଦେବ ଏହି ବ୍ୟକ୍ତିମାନଙ୍କ ଉପରେ ନିଜର କୃପା ଦୃଷ୍ଟି ରଖିଥାନ୍ତି। ଫ୍ରେଣ୍ଡସ୍, ତେବେ ଚତୁର୍ଥରେ ଆସୁଛନ୍ତି ପି ନାମର ବ୍ୟକ୍ତିମାନେ। ଏହି ପି ଅକ୍ଷରରୁ ଆରମ୍ଭ ହେଉଥିବା ଯେଉଁ ନାମ, ସେମାନେ ଅଧିକ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ସେମାନେ ମହାଦେବଙ୍କୁ ନିଜର ଇଷ୍ଟ ମାନିଥାନ୍ତି। ମହାଦେବଙ୍କର ଭକ୍ତି ଆରାଧନା ସର୍ବଦା କରିଥାନ୍ତି। ଏହି ପି ଅକ୍ଷର ନାମର ଲୋକମାନେ ଦୟାଳୁ ସ୍ୱଭାବର ହୋଇଥାନ୍ତି। ସେମାନେ ମିଥ୍ୟା କହିବାକୁ ପସନ୍ଦ କରିନଥାନ୍ତି। ସତ୍ୟର ସାଥ ଦେଇଥାନ୍ତି ଓ ଗୋମାତାର ପୂଜା କରିଥାନ୍ତି। ତେଣୁ ମହାଦେବ ଏହି ପି ଅକ୍ଷର ନାମ ବ୍ୟକ୍ତି ଉପରେ ସର୍ବଦା ସନ୍ତୁଷ୍ଟ ଥାନ୍ତି। ପଞ୍ଚମରେ ବା ଶେଷରେ ଆସୁଛନ୍ତି ଆର୍ ନାମର ବ୍ୟକ୍ତିମାନେ। ଏହି ନାମର ବ୍ୟକ୍ତିମାନେ ଈଶ୍ୱରଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି। ଏମାନେ ଅନ୍ୟର ମଙ୍ଗଳ ସବୁବେଳେ ଚାହିଁଥାନ୍ତି। ଏମାନେ ଦୁଃଖୀ ଦାରିଦ୍ର୍ୟଙ୍କ ଉପରେ ଦୟା ଭାବ ରଖିଥାନ୍ତି। ଏହି ନାମର ବ୍ୟକ୍ତିମାନେ ମହାଦେବଙ୍କୁ ଅଧିକ ଭଲ ପାଇଥାନ୍ତି ବା ମହାଦେବଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି। ଏମାନେ ମିଛ କହିବାକୁ ବିଶ୍ୱାସ କରନ୍ତି ନାହିଁ, ମିଛ କହିବାକୁ ଭଲ ପାଆନ୍ତି ନାହିଁ ଓ ଏହି ନାମରେ ମହିଳାମାନେ ପତିବ୍ରତା ହୋଇଥାନ୍ତି। ଏମାନେ ସ୍ୱାମୀଙ୍କର ସେବା ଯତ୍ନ ନେଇଥାନ୍ତି। ନିଜ ପରିବାରର ଚିନ୍ତା କରିବା ସହିତ ଅନ୍ୟମାନଙ୍କର ମଙ୍ଗଳ ପାଇଁ କାମନା କରିଥାନ୍ତି। ଏମାନେ ଭଗବାନଙ୍କୁ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ମାଗିଥାନ୍ତି। ସେଥିପାଇଁ ଏହି ନାମର ବ୍ୟକ୍ତିମାନଙ୍କୁ ଭଗବାନ ଶିବ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଏହି ୫ଟି ନାମର ବ୍ୟକ୍ତିଙ୍କୁ ଭଗବାନ ଶିବ ଅଧିକ ଭଲ ପାଇଥାନ୍ତି। ଭଗବାନ ଶିବଙ୍କର ଏହି ୫ଟି ନାମର ବ୍ୟକ୍ତିମାନେ ଅଧିକ ପ୍ରିୟ ଅଟନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହର ହର ମହାଦେବ।